ସକାଳ।
ଜୟ ଜଗନ୍ନାଥ। ଆଜି 2025 ମସିହା ମେ ମାସ 29 ତାରିଖ ଗୁରୁବାର, ଜ୍ୟେଷ୍ଠ ମାସ ଶୁକ୍ଳ ପକ୍ଷ, ଆଜି ତୃତୀୟା ତିଥି ଅଛି ରାତି 11ଟା 18 ପର୍ଯ୍ୟନ୍ତ, ତାପରେ ଯାଇ ହେବ ଚତୁର୍ଥୀ। କିନ୍ତୁ ଆଜି ତୁଳା ରାଶିର କୁମ୍ଭ ରାଶିର ଘାତବାର ଅଛି। ଦିନ 1:24ରୁ ନେଇକରି ଦିନ 3ଟା 3 ଭିତରେ ରାହୁକାଳ ଅଛି। ଏହି ସମୟ ଭିତରେ ଆମେ କୌଣସି ଶୁଭକର୍ମ କରିବା ନାହିଁ। କିନ୍ତୁ ଆଜି ଶୁଭକର୍ମ ଭିତରେ ବ୍ରତୋପନୟନ ସଂସ୍କାର ଅଛି, ଯିଏ ଚାହିଁଲେ ବ୍ରତୋପନୟନ କରିପାରିବେ। ଯଦି ଆଜି କାହାର ମୃତାହତ ହେଇଯାଉଛି, ରାତି 10ଟା 39 ପରେ ଗୋଟିଏ ପାଦ ପୁଷ୍କର ଦୋଷ ଲାଗିବ। ସକାଳୁ ହେଲେ ଜମା ପୁଷ୍କର ଦୋଷ ଲାଗିବ ନାହିଁ। ଗୋତ୍ର ସମ୍ପଦ ନାଶ ହେବାର ଯୋଗ ଅଛି। ଯଦି ଆମେ ପୁଷ୍କର ଶାନ୍ତି କରି ତିଳକାଞ୍ଚନ ଦାନ କରନ୍ତି, ତା'ର ପ୍ରତିକାର ହେଇପାରିବ। ପ୍ରଥମ ରଜ ଦର୍ଶନ ଯଦି ହେଉଛି ରାତ୍ରି 10ଟା 39 ଭିତରେ, ସକାଳୁ ନେଇକରି ସେଇ ସମୟ ଭିତରେ ଯଦି ହେଉଛି, ତାହେଲେ ଗୋଟିଏ ବର୍ଷ ପର୍ଯ୍ୟନ୍ତ ଗଣ୍ଡଦୋଷ ଲାଗିବ। କ'ଣ କରିବା ପ୍ରତିକାର ନା, ସ୍ୱର୍ଣ୍ଣ ଆଉ ପୀତବସ୍ତ୍ର ଦାନ କରି ଯଦି ହୋମାଦି ଯଜ୍ଞ କରିବା, ତା'ର ପ୍ରତିକାର ହେଇପାରିବ। ଆଉ ତୃତୀୟାରେ ଏକଦିଷ୍ଟ ପାର୍ବଣ ଶ୍ରାଦ୍ଧ ଥିବାରୁ ପୋଟଳ ନ ଖାଇଲେ ଆମ ପାଇଁ ମଧ୍ୟ ବହୁତ ଭଲ ରହିବ। ଦର୍ଶକ ବନ୍ଧୁ, ଆଜି ଯେଉଁ ତୃତୀୟା ହେଉଛି ରମ୍ଭା ତୃତୀୟା। ଏହି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ତୃତୀୟାକୁ ରମ୍ଭା ତୃତୀୟା ନାମରେ ନାମିତ କରାଯାଇଥିଲା। ଏହାକୁ ସବୁ ବିବାହିତ ମହିଳାମାନେ ଏ ରମ୍ଭା ତୃତୀୟା ବ୍ରତକୁ ପାଳନ କରିପାରିବେ। ଆଉ ଶ୍ରଦ୍ଧା ବିଶ୍ୱାସର ଯଦି ପାଳନ କରନ୍ତି, ଶ୍ରଦ୍ଧା ଓ ବିଶ୍ୱାସ ଏ ଦୁଇଟାର ସହିତ ଯଦି ପାଳନ କରନ୍ତି, ଅଖଣ୍ଡ ସୌଭାଗ୍ୟବତୀ ସହିତ ସ୍ୱାମୀଙ୍କ ଠାରୁ ସବୁ ସୁଖ ମଧ୍ୟ ପାଇପାରିବେ। ଦ୍ୱିତୀୟ କଥା ହେଉଛି, ଆମର ସମୁଦ୍ର ମନ୍ଥନ ବେଳେ ଯେଉଁ 14ଟି ରତ୍ନ ବାହାରିଥିଲା, ତା ଭିତରୁ ଶ୍ରୀ ରମ୍ଭା ଅପ୍ସରା ମଧ୍ୟ ବାହାରିଥିଲେ। ତେଣୁ ଏ ରମ୍ଭା ଅପ୍ସରାଙ୍କର ପୂଜାକୁ, ଏ ରମ୍ଭା ତୃତୀୟାକୁ ଯେତେବେଳେ ଶିବ ପାର୍ବତୀ ବସି ଗୋଟେ ଦିନ କଥାବାର୍ତ୍ତା ହେଉଛନ୍ତି, ମହାଦେବ ପଚାରିଲେ ଦିନେ, ପ୍ରାଣପ୍ରିୟା, ଯେ ସବୁଠାରୁ ତୁମେ କେଉଁ ପୂଜା ମୋତେ ପାଇବା ପାଇଁ ତୁମେ କ'ଣ କରିଥିଲ? କହିଲେ, ତପସ୍ୟା କରିଥିଲି। ସବୁ ତପସ୍ୟା ପରେ ମଧ୍ୟ ମୁଁ ରମ୍ଭା ତୃତୀୟା କରିକିରି ମୁଁ ତୁମକୁ ପାଇଥିଲି। ଯେଉଁ ନାରୀମାନେ ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ତୃତୀୟା ତିଥିରେ ରମ୍ଭା ତୃତୀୟାକୁ ପାଳନ କରି ପୂଜା ପାଠ କରନ୍ତି, ମାଆଙ୍କୁ ପୂଜା କରନ୍ତି, ସେଦିନ ମନ୍ଦିରକୁ ମଧ୍ୟ ଯାଆନ୍ତି, ସକାଳୁ ଶୁଦ୍ଧ ସ୍ନାନ କରି ପୂଜା କରନ୍ତି, ସେମାନଙ୍କର ଇଚ୍ଛିତ ମନୋବାଞ୍ଛା ପୂର୍ଣ୍ଣ କରିଥାନ୍ତି ମା ପାର୍ବତୀ। ଆଉ ଯେଉଁ ରମ୍ଭା ତୃତୀୟାକୁ ଯଦି କୌଣସି ଅବିବାହିତ ଝିଅ, ଯାହାଘର ବାହାଘର ହେଇପାରୁନି, ମନ ଚାହୁଁଥିବା ବର ଖୋଜୁଛନ୍ତି, ତ ସେମାନେ ମଧ୍ୟ ଯଦି ରମ୍ଭା ତୃତୀୟା ବ୍ରତ ପାଳନ କରନ୍ତି, ତାଙ୍କ ମନ ଲାଖି ବର ମଧ୍ୟ ସିଏ ପାଇପାରିବେ। ଦର୍ଶକ ବନ୍ଧୁ, ଆଜି କ'ଣ ରହିଛି ଭଲ, କ'ଣ ରହିଛି ମନ୍ଦ, ଚାଲନ୍ତୁ ଜାଣିବା। ମେଷ ରାଶିରେ ଧନ ଲାଭ, ବୃଷ ରାଶିରେ ଆପଣ ଖର୍ଚ୍ଚ ବଢ଼ିଯିବ ଆପଣଙ୍କର। ମିଥୁନ ରାଶିର ଆଜି ଆପଣଙ୍କ ପାଇଁ ଶୁଭ ଦିନଟି, ଭାରି ମଙ୍ଗଳ ଦିନଟି, ଭଲ ଦିନଟି ଅଛି। କର୍କଟ ରାଶିରେ ଆଜି ଆପଣଙ୍କର ମନସ୍ତାପ ବଢ଼ିଯିବ, ଟିକେ ମନ ଦୁଃଖ ବଢ଼ିଯିବ, ଟିକେ ଚିନ୍ତା ବଢ଼ିଯିବ। ସିଂହ ରାଶିରେ କର୍ମରେ ଆଜି ଖୁସି ଅନୁଭବ କରିପାରନ୍ତି। ଏମିତି କର୍ମ କରିବେ, ନିଜେ ଖୁସି ହେବା ସହିତ ଆତ୍ମସନ୍ତୋଷ ଲାଭ କରିବେ। କନ୍ୟା ରାଶିରେ ଆଜି ଦିନଟି ଆପଣଙ୍କ ପାଇଁ ସୁଖପ୍ରଦ, ମଙ୍ଗଳମୟ ହେବ। ତୁଳା ରାଶିରେ ଆଶଙ୍କା ଟିକେ ବୃଦ୍ଧି ହେବ। ଯେଉଁ କାମ କରିଛନ୍ତି ସେ କାମ ଭିତରେ ସନ୍ଦେହ, ସେ କାମ ଭିତରେ ଆଶଙ୍କା, ସେ କାମ ଭିତରେ ଭୟ ସୃଷ୍ଟି ହେବ। କିନ୍ତୁ ଭୟ ସୃଷ୍ଟି କଲେ କାମଟା ଯଥାରୀତି ହେଇପାରେନି। ଆଶଙ୍କାକୁ ଦୂର କରିବା ଉଚିତ। ଆଉ ଯଦି ବିଛା ରାଶି ଦେଖିବା, ଆଘାତ ଲାଗିପାରେ, ତେଣୁ ଆମେ ମାନସିକ ସ୍ଥିରତା ମଧ୍ୟ ଆଣିବା। ଧନୁରାଶିରେ କିଛି ଦ୍ରବ୍ୟ ଆପଣ କିଣିକିରି ଆଜି ଘରକୁ ଆଣିପାରନ୍ତି। ମକର ରାଶିରେ ସ୍ୱାସ୍ଥ୍ୟରେ ଟିକେ ଆପଣଙ୍କର ଉନ୍ନତି ଘଟିପାରେ, ମେଡ଼ିସିନ ଖାଉଥିଲେ ଆଜି ଟିକେ ଭଲ ହେଇପାରେ ଦେହ। କୁମ୍ଭ ରାଶିରେ କର୍ମରେ ଆଜି ଯେକୌଣସି କାମ ଆଜି କରୁଛନ୍ତି, ମନ ଆଜି ଭଲ ଲାଗିବନି। ମୀନ ରାଶିରେ ନିରୁତ୍ସାହିତ, ମନରୁ ଆଜି ଟିକେ ଉତ୍ସାହ ହେଇନ ହେଇଯିବେ। ଦର୍ଶକ ବନ୍ଧୁ, ଇଏ ଥିଲା ଆଜି ଦିନର ଭଲ ଆଉ ମନ୍ଦ।